Street, your body and mine.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ନ୍ୟୁ ଇୟର୍। ଆପଣମାନଙ୍କୁ ନ୍ୟୁ ଇୟର୍ର ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଶା କରୁଛି ଆପଣଙ୍କର ଏଇ ବର୍ଷଟି ଭଲରେ କଟିବ। ତ ଚାଲନ୍ତୁ, ଆଜି ଆମର ଫାଷ୍ଟ ଡେ, ଫାଷ୍ଟ ଭ୍ଲଗ୍, ତ ଆମର ଇଣ୍ଟ୍ରୋଡକ୍ସନ୍ର କିଛି ପାର୍ଟ ଆପଣମାନଙ୍କୁ ସେୟାର କରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଆଜି ନୂଆ ବର୍ଷରେ ଆମେ ଆଜି ମନ୍ଦିର ଯାଉଛୁ। ସେଠି ମନ୍ଦିରରେ କୋଉ ଦେବୀ ଅଛନ୍ତି, ଆମେ କୋଉଠି ରହୁଛୁ, ସବୁ ଆପଣଙ୍କୁ ବତେଇବୁ। ତ ଡେରି ନକରି ଚାଲ। ଫାଇନାଲି ଆମେ ଏବେ ଚାଲିଲୁ ବୁଲିବାକୁ। ଫାଇନାଲି ଆମେ ଚାଲିଲୁ ଏବେ ବୁଲିବାକୁ। କିଏ କିଏ ଯାଉଛୁ ଚାଲନ୍ତୁ ଦେଖିବା। ବାପାଙ୍କ ଗାଡ଼ିରେ ବାପାଙ୍କ ସେଠି ଦୀପୁନୁ ରହିଲା। ଆମର ଫାଇନାଲି ମାଉସୀ ବାପା ଯିବ ଗୋଟେ ଗାଡ଼ିରେ, ମୁଁ ସେ ଯିବୁ, ବାପୁଜୀ ଦୀପୁନ ଯିବ। ତ ଆମେ ଚାଲିଲୁ ଏବେ। ଏଠି ହେଲା ଦୀପୁନୁ। ଆମେ ଚାଲି ଆସିକି ଜାଗା ଉପରେ ପହଞ୍ଚି ଯାଉଛୁ। ଏବେ ଚାଲିଲୁ। ଏଟା ପାହାଡ଼ ଉପରେ ଗୋଟେ ମନ୍ଦିର। ତ ଆମେ ଚାଲିଲୁ।
ତମେ ସେଇଠି ସେତିକି ପଳେଇଛ।
ହଁ, ଜୁତା କି ଆଉ ଚେଞ୍ଜ କରିବି ଦେଖେଇମି ତମକୁ। ସେଟା ଛୋଟ ଛୋଟ ଫୁଲ, ଏଟା ବଡ ବଡ ଫୁଲ।
ଏ ଗାଡ଼ି ଆସୁଛି ଦେଖି।
ଦେଖିବ ଏଇଠି ଅଛି ନା ଦେଖିବ।
ସେଟା ଚାଲି ଦେଖା
ପୁରା ପାହାଡ଼ ଉପରେ ମନ୍ଦିରଟା ଦେଖନ୍ତୁ।
ମନ୍ଦିର ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଆମେ ଆମର ଚାଲିଲୁ। ମାଉସୀ, କେମିତି ଲାଗୁଛି ଏ ଜାଗାଟାକୁ ଆସିକି?
ହୁଁ। ଏତେ ପର୍ଯ୍ୟନ୍ତ ଭଗବାନଙ୍କ ଦର୍ଶନ ମିଳିନି, ଦର୍ଶନ ପରେ କହିବି ଭଲ ଲାଗୁଛି।
ଆମେ ଚାଲିଲୁ। ଆଗରେ ଚାଲିଛନ୍ତି ବାପା, ଦୀପନ ଚାଲିଛନ୍ତି।
ଫଟୋ
ଏଇଟା ଆକ୍ଚୁଆଲି ନାଗେଶ୍ୱରୀ ଗୁମ୍ଫା। ଏଠି ସବୁ ରୁହନ୍ତି ଠାକୁର। ମନ୍ଦିରଟା ସେଠି ଦେଖନ୍ତୁ। ଖରାଟା ହେଉଛି, ମନ୍ଦିରଟା ଦେଖନି। ଏପଟେ ଏମିତି ବୁଲିକି ଯିବାକୁ ପଡ଼ିବ। ଆପଣ ଦେଖାଉଛି ଏଇପରି ବସିଛନ୍ତି।
ନା ପାଇଁ କରୁଛ।
କଇଁ ଫୁଲ।
ଏଇଟା ଭଲ ଖୋଳା ହେଇଯିବ ଦେଖ। ଆର ବର୍ଷକୁ ପୁଅଟେ ହେଇଥାଉ।
ଚ
ଆର ବର୍ଷକୁ ପୁଅଟେ ହେଇଥାଉ।
ଝିଅ ଦରକାର ନାହିଁ,
ଝିଅ ବି ଚଳିବ, ପୁଅଟେ ହେଇଥାଉ। ଆଗରେ ସମସ୍ତେ ଭାବନ୍ତି ଗୋଟେ ମୋର ପୁଅ ହଉ, ତାପରେ 10ଟା ଝିଅ ବି ଚଳିବ।
ତାପରେ ଟେନସନ୍ ଆସିବ ନୁହେଁ କି?
ହଁ, ଶନିଦେବ।
ଆଉ ଗୋଟେ ଝିଅ ହେଇଗଲା।
ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛୁ।
ତମେ ଭିଡ଼ିଓ ଦେଖିଲ କି ନାହିଁ? ଏ ଭିଡ଼ିଓଟା
ଦେଖନ୍ତୁ
ହଁ, ଝୁନା ଦେଖୁଛି ସବୁ ଭିଡିଓ। କହିଲା ଗୋଟେ ଯାଇଦେ କେତେ ଗୋଟେ।
ତମେ ଦେଖିଲ କି ନାହିଁ? ସେ ତା ଝୁନା ଦେଖିଲ କି ନାହିଁ? ତମେ ଗାଧୋଇ
ସବୁବେଳେ ଦେଖ, ସେ ସବୁ ଦେଖେ। ସେ ତ କହିଲା ମୁଁ
କଣ କହିଲେ?
ଦେଖିବ ନା ଦେଇ ତ ଗାଧ ଝରଣା କେତେ
ଦେଖନ୍ତୁ ଠାକୁର ଦେଖନ୍ତୁ, ନୂଆ ବର୍ଷ ପାଇଁ ସେଥିପାଇଁ ସନ୍ଧ୍ୟା ତାର ଆସିଛନ୍ତି। ଏଠି ଓଡ଼ିଶାର ମନ୍ଦିର ଅଲଗା ଟିକେ, ଏଠି ବେଙ୍ଗଲୁରୁରେ ମନ୍ଦିର ଟିକେ ଅଲଗା ରଙ୍ଗ ତାଙ୍କର ପ୍ରତିଷ୍ଠା ତାଙ୍କର। ଏପଟେ ଆପଣ କଣ ଏଇଟା?
ଠାକୁରଙ୍କ ଲୁଗା ବସ୍ତ୍ର।
ଜଗନ୍ନାଥ ମାନେ ପୁରୀ, ବଟ୍ ଅଲଗା ଆଡ଼େ ବି ରହୁଛନ୍ତି ନା ସେମିତି। ତିରୁପତିରେ ତ ବାଲାଜୀ, ବଟ୍ ଏଠି ବି ବାଲାଜୀ। ତାଙ୍କ ଲୁଗା ଦେଖନ୍ତୁ, ଲୁଗା ସହିତ ହାର ବି ଅଛି।
ଲକ୍ଷ୍ମୀ ନାରାୟଣ,
ଦେଖନ୍ତୁ, ଏଠି ତୁଳସୀ ଦେଖନ୍ତୁ, ଚାରିପାଖ ଦେଖନ୍ତୁ।
ଲକ୍ଷ୍ମୀ ବାଲା।
ଆକ୍ଚୁଆଲି ଏଠି ବାଲାଜୀ ମନ୍ଦିର ଆମେ ଦେଖୁ ଏମିତି ରାସ୍ତାରେ ଗଲେ ଜଣାପଡ଼େ କି ପାହାଡ଼ ଉପରେ, ବଟ୍ ପାହାଡ଼ ଉପରେ ଏଇଟା ପାହାଡ଼କୁ କଟା ହେଇକି ମନ୍ଦିରଟା କରାହେଇଛି। ପଇସା ଖସି ପଡ଼ିବ ମାଉସୀ, କୋଉଠି ପଇସା ଖସି ପଡ଼ିବ? ହାତରେ ଧର ନା। ଦେଖନ୍ତୁ, ଆମେ ଏଇପଟେ ହିଁ ପଶିଥିଲୁ।
ଆଜି ନୂଆ ବର୍ଷ, ସମସ୍ତଙ୍କର ମନ ପ୍ରାୟ ଥାଏ ବୁଲିବା ପାଇଁ ଟିକେ। ସେଥିପାଇଁ ଆମେ ବହୁତ ଦିନ ଇଚ୍ଛା ଥିଲା ଆସିବା ପାଇଁ ଜାଗାକୁ, ବଟ୍ ଆସିପାରୁନଥିଲୁ, ଟାଇମ୍ ଟିକେ ହେଉନଥିଲା, ଦୂର ବାଟ ଟିକେ। ସେଥିପାଇଁ ଆଜି ଟିକେ ମନ ହେଲା, ପଢ଼ିଆ ଛୁଟି ବି ଥିଲା, ଆଜି ରବିବାର ଥିଲା, ନୂଆ ବର୍ଷ ବି ଥିଲା, ସେଥିପାଇଁ ପଳେଇ ଆସିଲୁ।
କୁକୁର ମାରିଲା ନା କିଏ?
ବାପା।
ଉପରେ ଭଲ ଡେକୋରେସନ୍ କରିଛନ୍ତି।
ଦେଖିକି ଚାଲ। ଏପଟ।
ପହଞ୍ଚି ଯାଉଛୁ ପାହାଡ଼ ଉପରେ। ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିର।
ଦେଖନ୍ତୁ ପୁରା ପାହାଡ଼।
ଦି ଭାଇ ଖାଲି ବାହାରି ହଉଛନ୍ତି, ଆମେ ଫଟୋ ଉଠେଇବୁ।
ଏଇଟା ମେନ୍ ରୋଡଟା ଦେଖନ୍ତୁ, ମେନ୍ ରୋଡଟା ଯାଇଛି, ଏଇଟା ପାହାଡ଼। ଆସି ପହଞ୍ଚିଲୁ।
ଏଇଠି ତ ଖାଇଦବ, ଏଇଠି ଗାଧେଇ ପଡ଼ିବ, ହେଇଗଲା ଆଉ ପିକନିକ୍।
ଗାଧେଇବା ପାଇଁ ତ।
ବାବା ବୁଝିବେ ଜମି ଆଡ଼ାକ କେତେ।
ଯାହାବି 2-3 ଟିକେଟ୍ ଥିବ 30 ଟଙ୍କା।
ସନ୍ଧ୍ୟା ଗିଫ୍ଟ କାହା ପାଇଁ କରିଛନ୍ତି? ନୂଆ ବର୍ଷରେ କାହାକୁ ଦେବେ?
ଗୋଲାପ ଫୁଲ ବନେଇଛି ଦେଖନ୍ତୁ। ମୁଁ ବୁକେ କରିବି। ବୁକେ କେମିତି କ'ଣ କରୁଛି ଆପଣମାନଙ୍କୁ ସବୁ ଅପଡେଟ୍ ଦେବି। ଦେଖନ୍ତୁ, 2ଟା ଗୋଲାପ ଫୁଲ ବନେଇଛି ବସି ବସିକି। ଏମିତି ସେ ପେପର ଆଣିଛି ଦେଖନ୍ତୁ।
ଦେଖନ୍ତୁ, ଗୋଲାପ ଫୁଲ ଦେଖନ୍ତୁ।
ଏବେ କେମିତି ଦେଖାଯାଉଛି ମୁଁ ଜାଣିନି, ବଟ୍ ବୁକେ କରିସାରିଲା ପରେ ଆପଣମାନେ ଦେଖିକି କହିବେ କେମିତି ହେଇଛି। ତ ଏସବୁ ଦେଖନ୍ତୁ, ମୁଁ ଆର୍ଟ ପେପର ଆଣିଛି, ଏସବୁ ଆଣିଛି ଆର୍ଟ ପେପର। ଏଇଟା ବୁକେ କରିବା ପାଇଁ ପେପର ଆଣିଛି ଟିକେ ମୋଟାରେ। ଇଏ ଗିଫ୍ଟ ପେପର ଆଣିଛି। କାଲି ମୋ ସାନ୍ଟା, ଏଇଟା ଅଲଗା ଭିଡ଼ିଓ ଆସିବ, ଏ ଭିଡ଼ିଓ ଆସିନି। ତ ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।
ସନ୍ଧ୍ୟା ଫାଇନାଲ ଅଫିସ୍ ଚାଲିଲେ ଆଉ ଆଜି ଗିଫ୍ଟଟା ନେଇକି କାହାକୁ ଦେଉଛନ୍ତି ଆମେ ଭଲସେ ଦେଖିବୁ, ନହେଲେ କାହାକୁ ପୁଣି ଆଜିକାଲି ଭରସା ନାହିଁ। ଆଉ ଆଉ।
ହଁ କି ହଁ, ଆଉ ଭାବିଲ କି ମତେ?